ମଇଁଷି, ସରି ସରି, I mean Manishi. ୟାଙ୍କର ଶୁଦ୍ଧ ନାମ ହେଲା ମାଗିଖିଆ। ୟାଙ୍କୁ ମୁଁ ମାଗିଖିଆ କାହିଁକି କହୁଛି, ଆସନ୍ତୁ କାହାଣୀରେ ଦେଖିନେବା। ଏଇ ବାବୁ ଜଣଙ୍କ ନାମ ହେଲା ବଇଁଶୀ। ଇଏ ହେଲେ ମନୀଷ ବାବୁଙ୍କର ପରମ ମିତ୍ର। ଇଏ ହେଉଛନ୍ତି ମାଲବାହୀ ରେଳଠୁ ବି ଅତ୍ୟନ୍ତ ଧୀର।
ସାଙ୍ଗ, କଣ ଗୋଟେ ଖାଇବାକୁ ଇଚ୍ଛା ହଉଛି। କାଇଁ, ତୁ ଘରୁ ଖାଇକି ଆସିଲୁ କି? ଆରେ ଖାଇଥାନ୍ତି ଯେ, କିନ୍ତୁ ମୋ ବୋଉ ମତେ କହିଲା ସମସ୍ତଙ୍କୁ ତୁ ଋଣ ମାଗି ମାଗି ମତେ ଟେନସନ କରିସାରିଲୁନି, ତାପରେ ପୁଣି ବୁଲା ବାତରା ଭଳିଆ ଗାଁରେ ବୁଲୁଛୁ, ଆଟଲିଷ୍ଟ ଘର କାମ ତ କରିଦେ।
ଆବେ ହେଇ, ତୁ ଘର କାମ ନ କରି ଏଠି କଣ କରୁଛୁ?
ଆବେ ଶୁଣୁ ମୋ କଥା ଆଗେ।
No, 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 no.
And his name is John C.
ହଁ, ଶୁଣ ଶୁଣ ଶୁଣ, ବୋଉଲୋ ଘଣ୍ଟା, ବୋଉ ମାଡ଼ ହେଇଗଲା ବୋଧେ ବୋଉ।
ତୋର ଗୋଟେ ଘଣ୍ଟା ପାଟିରୁ ବାହାରି 10 ଘଣ୍ଟା ଗଲା ଲଗେଇଛୁ। ହଉ। ଆରେ ତତେ ମୁଁ ଏତେ ବୁଝେଇ ପାରିବିନି, ତତେ ମୁଁ ଫ୍ଲାସ୍ ବ୍ୟାକକୁ ନେଇଯାଉଛି, ତୁ ଦେଖୁନୁ ନିଜେ। ବୋଉ, ମୁଁ ଯାଉଛି।
ଏଠି ଘର କାମ ଏତେ ପଡ଼ିଛି, ତୁ କୁଆଡ଼େ ଯାଉଛୁ? ଏଠୁ ଯାଇ ତୁ କ'ଣ କରିବୁ? ଏଠି ବାସନ ମଜା ହେଇନି, ଘର ଓଳା ହେଇନି। ଏଠି ରହିଲେ ହେଲେ ମୋତେ ଟିକେ ସାହାଯ୍ୟ କରିଦେବୁ। ଦିନ ଯାକ ତ ବୁଲା ବାତରା ଭଳିଆ ଗାଁ ସାରା ବୁଲୁଛୁ, ଆଟଲିଷ୍ଟ ଘର କାମ ତ କରିଦେ।
ଆରେ ବୋଉ, ମୁଁ ସବୁ ଘର କାମ କରିଦେବି ଯେ, କିନ୍ତୁ ମୋର କେତେ ଟଙ୍କା ଦବୁ?
ବଡ଼ି ପଡ଼ ଟୋକା।
ଦେଖିଲୁ ତ, ତାପରେ ତ ମୁଁ ଆସିକି ଠିଆ ଆଉ।
ଆରେ ଶଳା, ତୁ ଏଡେ ହାରାମିଟା।
ଆରେ ସାଙ୍ଗ, ତୁ ପରା ମୋର ଗୋଟାଏ ବୋଲି ସାଙ୍ଗ, ତୁ ମତେ ଏମିତି କହିପାରିଲୁ? ତୋ ଉପରେ ମୋର ଏମିତି ଭରସା ନଥିଲା। ନା, ମୁଁ ଆଉ ରହିବିନି, ନା, ମୁଁ ଆଉ ରହିବିନି।
ଆରେ ମନୀଷୀ, କୁଆଡ଼େ ଯାଉଛୁ? ର।
କୁଆଡ଼େ ଗଲା ମୁଁ ତ ଦେଖେ।
ଏଠି ଜୋର ମାରିଦେଲା, ବୋଧେ ଫଟେଇ ମଟେଇ ଦେଲା। ମୁଁ ଯାଇ ମୁଁ ମନୀଷ ଖୋଜେ। ଏଇଠି ତ ଥିଲା ମନୀଷୀ, କୁଆଡ଼େ ଗଲା ମନୀଷୀ? କୁଆଡ଼େ ଗଲା? କ'ଣ ପାଣି ଶବ୍ଦ ଶୁଭା ହେଲା? ସେ ମୋ କଥା ଶୁଣିକି କ'ଣ ଗାଡ଼ିଆକୁ ଡିଆଁ ମାରିଦେଲା କି? କୁଆଡ଼େ ଗଲା, ମୁଁ ଯାଇ ଦେଖେ। ଆବେ ଶଳା, ତୁ ଏଇଠି ବଇଛୁ?
ଆଉ ତୁ କଣ ଭାବିଲୁ ମୁଁ ତୋ କଥା ଶୁଣିକି ପାଣିକୁ ଡିଆଁ ମାରିଦେବି?
ତୁ ବସିକି ଏଠି କରୁଛୁ କ'ଣ?
ଆବେ କେଣାଟା କି, ଦେଖିପାରୁନୁ ଏଠି ବସି ମୁହଁ ଧୋଉଥିଲି।
ଶଳା, ସେଠି ଏଡ଼େ ବଡ଼ ପାଇପ, ତୁ ଏଇଠି ଗାଡ଼ିଆରେ ମୁହଁ ଧୋଉଛୁ?
ଆରେ ମୋ ଆଶାଟା ଟିକେ ବଡ଼ ତ, ଏଇ ଅକାତଲେସ୍ ପାଇପ୍ କତିରେ କାଇଁ ମୁହଁ ଧୋଇବି? ଏଇ ବଡ଼ ଗାଡ଼ିଆରେ ମୁଁ ମୁହଁ ଧୋଇବି।
ଏ ଶଳା, ଏ ପାଡ଼ଟା ବି ଜୋରେ ଗନ୍ଧେଇଲାଣି, ଲାଗୁଛି ଏଇଠି ଅଲୋଡ଼ ହେଇଯିବ। ଆବେ ଶଳା ମନୀଷ, ଆବେ ସକାଳଟାରେ ଏ ଗାଡ଼ିଆ ପାଖରେ କ'ଣ କରୁଛୁ?
ଆରେ ନାଇଁ ମୋ ଭାଇ, ମାଛ ଧରିବାକୁ ଆଇଥିଲି।
ଆବେ ଶଳା ମାଛ? ଆବେ ଶଳା, ସୋମବାରଟାରେ ମାଛ କ'ଣ କରିବୁ?
ଆରେ ନାଇଁ ମୋ ଭାଇ, ଏ ବଇଁଶୀ କହିଲା ତ ମାଛଟା ଟିକେ ଖାଇବ ବୋଲି ଧରିବାକୁ ଆଇଥିଲି।
ଆବେ ଶଳା ବଇଁଶୀ, ଶଳା ସୋମବାରଟାରେ ମାଛ କ'ଣ କରିବୁ? ଛି ଥୁ, ତୋତେ ଧର୍ମ ସହିବନି। ଆବେ ଶଳା ମନୀଷ, ତୋ 502 ଟଙ୍କା କୋଉ କାଳୁ ନେଲୁଣି, କେବେ ଦବୁ?
ନାଇଁ ମୋ ଭାଇ, ମୁଁ ତ ଗାଁ ପିଲା, ଗାଁରେ ରହୁଛି, କଣ କୁଆଡ଼େ ପଳଉଛି? ଯଦି ବି ଗଲି, ବଇଁଶୀ ପା ଅଛି।
ଶଳା ବଇଁଶୀ, ସେ ଶଳା ତୋ ନାଁ କ'ଣ କହିଲା? ତୁ କ'ଣ କରିବୁ? ଆବେ ମନୀଷ, ଆବେ ବଇଁଶୀ, ମନୀଷ କୁଆଡ଼େ ଗଲା?
ଭାଇ, ମୁଁ କହିପାରିବିନି।
ଦବୁ ନା ଦେଖିବୁ? ତୋ କଥା ବୁଝୁଛି ର। କୁଆଡ଼େ ଗଲା? ଆବେ ବଇଁଶୀ, ଉଠ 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 ଉଠ।
ନା ନା ଭାଇ, ତମେ ମତେ ମାରିବ।
ନା ନା, ମୁଁ ମାରିବିନି। ଉଠ ଉଠ ଉଠ, କିନ୍ତୁ ଗୋଟାଏ ସର୍ତ୍ତରେ, ତୁ ଶଳା ସେ ମନୀଷୀକୁ ମୋ କତିକି ନେଇକି ଆସିବୁ, ମୁଁ ତୋତେ ଛାଡ଼ିଦେବି।
ସତ କହୁଛ ଭାଇ?
ହଁ, ଉଠ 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 ଉଠ।
ଭାଇ, ମୁଁ ଆଉଛି।
ହଁ ହଁ ହଁ, ଯା ଯା।
Run.
ର ର ର, କିଛି କହନି, ମଳଟା ପୁରା କଲିଂ ବେଲ୍ ମାରିଲାଣି, କିଛି କହନି, ନହେଲେ ଅଲୋଡ଼ ହେଇଯିବ ଏଇଠି। ଠିକ ଜାଣିଛି, ସେ ବଇଁଶୀ କି ମନୀଷୀ ମୋତେ ଶଳା କେହି ଧରା ଦେବେନି। ଯଦି ମୋତେ ମୋ ପଇସା ପାଇବାର ଅଛି, ମୋତେ ହିଁ କିଛି କରିବାକୁ ପଡ଼ିବ। ପଇସା ଆଦା ନ କରିଛି ସେ ଦୁଇ ଜଣଙ୍କ ଠାରୁ, ତାହେଲେ ମୋ ନାଁ ବି ରାଜୁ ହରି ଗାନ୍ଧାରୀ ନୁହେଁ।